ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 22/8/2024 ଗୁରୁବାର ରହିଛି। ଭାଦ୍ରବ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 3 ମିନିଟ୍ 20 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 6 ମିନିଟ୍ 6 ସେକେଣ୍ଡ ମଧ୍ୟ ରହିଛି। ସିଂହ 7 ଦିନ ରହିଛି। ତୃତୀୟା 21 ଦଣ୍ଡ 13 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 2 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ରହିଛି। ଉତ୍ତର ଭାଦ୍ରବ ନକ୍ଷତ୍ର 43 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 10 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ରହିଛି। ମୀନଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ଧନୁ ରାଶିର ଘାତ ଚନ୍ଦ୍ର ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ବାର ମଧ୍ୟ ରହିଛି। ଦିବା 2 ଘଣ୍ଟା 55 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 2 ଘଣ୍ଟା 55 ମିନିଟ୍ ଗତେ ଏବଂ 6 ଘଣ୍ଟା 3 ମିନିଟ୍ ମଧ୍ୟରେ ବାର ବେଳା ରହିଛି ଦିନର ଅଶୁଭ ସମୟ। ଆଜିର ଦିନରେ ପୋଟଳ ବା ମୂଳା ଭକ୍ଷଣ ନିଷେଧ ରହିଛି। ତ ମେଷ ରାଶି, ଆଜିର ଦିନଟି ଆପଣଙ୍କର ଉଦାର ସ୍ୱଭାବପୂର୍ଣ୍ଣ ଦିନଟି ରହିଛି। ଚରିତ୍ରବାନ ରହିବେ। ଧର୍ମ ପ୍ରତି ଚିତ୍ତ ମଧ୍ୟ ଆଗ୍ରହପୂର୍ଣ୍ଣ ରହିବ। ଇଚ୍ଛାର ସପକ୍ଷରେ କାର୍ଯ୍ୟ ମଧ୍ୟ ହେବ। ଖର୍ଚ୍ଚର ଯୋଗମାନ ଜଣାଯାଏ। ବ୍ୟାଙ୍କ ବାଲାନ୍ସରେ ହ୍ରାସ ଘଟିବାର ଅନୁମାନ। ବିଦ୍ୟାର୍ଥୀମାନେ ଗୁରୁଜନ ମାନଙ୍କର କଥା ପ୍ରତି ଧ୍ୟାନ ଦେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରିମ ଖର୍ଚ୍ଚର ବୃଦ୍ଧି ଅନୁମାନ କରାଯାଏ। ମହିଳାମାନେ ଅଫିସର କାର୍ଯ୍ୟ ବହୁତ ଭଲ ରୂପେ ସମ୍ପାଦନ କରିବେ। ଯାନବାହନ ବା ଦୂର ଯାତ୍ରା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦେବ ଦର୍ଶନରେ ସନ୍ତୁଷ୍ଟ ଲାଭ କରିବାର ଅନୁମାନ କରାଯାଏ। ପୂଜା ପାଠ ଆଦି ଯୋଗମାନ ରହିଛି। ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ପିଲାମାନଙ୍କର ବୁଦ୍ଧି ବିଦ୍ୟା କ୍ଷେତ୍ରରେ ଆଲୋଚନା ଏକ ମାର୍ଗ ମଧ୍ୟ ନିର୍ଣ୍ଣୟ କରିପାରନ୍ତି। କୃଷିଜାତ ଦ୍ରବ୍ୟର ଦର ବୃଦ୍ଧି ଘଟିପାରେ। କୃଷକମାନେ ଲାଭାଂଶ ହସ୍ତଗତ ହେବାର ଜଣାଯାଏ। କର୍ମକ୍ଷେତ୍ରରେ ମହିଳାମାନଙ୍କର ସଫଳତା ଯୋଗମାନ ଜଣାଯାଏ। ନାଟ୍ୟ ଜଗତରେ କଳାକାରମାନେ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ମହିଳାମାନେ ସପିଂ ମାର୍କେଟିଂ ବାବଦରେ କିଛି ଅଧିକ ବ୍ୟୟବରାଦ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଖ୍ୟାତି ସମ୍ପନ୍ନ ରହିବେ। ଧନମାନ ଯଶ ମଧ୍ୟ ବୃଦ୍ଧି ଘଟିବ। ସ୍ୱଭାବରେ ପରିବର୍ତ୍ତନ, ସୁଖ ଶାନ୍ତି ପ୍ରାପ୍ତି ଯୋଗମାନ ରହିଛି। ଜୀବନ ଅତ୍ୟନ୍ତ ସୁଖକର ହେବାର ଅନୁମାନ କରାଯାଇପାରେ। କାର୍ଯ୍ୟରେ ବିଜୟର ଧାରା ମଧ୍ୟ ବଜାୟ ରଖିବେ। ଗୁରୁ ଗୁରୁଜନମାନଙ୍କ ପ୍ରତି ବିନୟ, ସ୍ନେହ, ପ୍ରେମ ଭାବ ଦିନଟି ରହିବ। ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିବେ। ଅତ୍ୟନ୍ତ ନିଜସ୍ୱ ବ୍ୟବହାର ମଧ୍ୟ ଉତ୍ତମତା ରହିବ। ଅସହାୟ ଲୋକ ମଧ୍ୟ କିଛି ଦାନ କରି ଖୁସି ଅନୁଭବ କରିପାରନ୍ତି। ଶତପଥର ମାର୍ଗ ମଧ୍ୟ ଅନ୍ୱେଷଣ କରିବେ। ପୂର୍ଣ୍ଣତା ଲାଭ କରିବେ। ସର୍ବସୁଖ ପ୍ରାପ୍ତି ଇତ୍ୟାଦି ଶୁଭ ଯୋଗମାନ ରହିଛି। ଭ୍ରମଣରେ ସଫଳତା, ପତି ପତ୍ନୀଙ୍କର ବୁଝାମଣା ଉତ୍ତମ ରହିବ। ବଣିଜ ବେପାର କ୍ଷେତ୍ରରେ ଆଗଭର ରହିବେ। କୌଣସି ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କିମ୍ବା ସୋଲ୍ ଟ୍ରେଡ଼ିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୃଷି କାର୍ଯ୍ୟରେ ଆଗ୍ରହ, ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଇନଭେଷ୍ଟମେଣ୍ଟ, ବ୍ୟାଙ୍କ ବିଜନେସ୍ରେ ଆଗଭର। ସଞ୍ଚୟର ଅର୍ଥ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିପାରେ। ମହିଳାମାନେ କାର୍ଯ୍ୟାଳୟରେ ବୁଦ୍ଧିର ସଠିକ୍ ସତ୍ ଉପଯୋଗ କରି ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅସହାୟ ଲୋକଙ୍କୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ନିଜର ବ୍ୟକ୍ତିତ୍ୱ ବଳରେ ମଧ୍ୟ ସମସ୍ୟାର ସମାଧାନ କରିବାର ଦିନ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ବୁଦ୍ଧି ବିବେକ ଜ୍ଞାନର ମଧ୍ୟ ସଠିକ୍ ସଦୁପଯୋଗ କରିବେ। ଅତୀତର କାର୍ଯ୍ୟ ସହ ମଧ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ଲୋକ ସମ୍ପର୍କ ବୃଦ୍ଧି ଘଟିବ। କଳା ନିପୁଣତା ରହିବେ। ନୃତ୍ୟ ଗୀତ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ଆଗ୍ରହ ଦେଖାଦେଇପାରେ। ଦେବ ଦର୍ଶନ ଯୋଗମାନ ରହିଛି। ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଆଶାରୁ ଅଧିକ ମଧ୍ୟ ଫଳପ୍ରାପ୍ତି ଯୋଗମାନ ଜଣାଯାଏ।
ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବ୍ୟବସାୟରେ ସଫଳତା ଲାଭ କରିବେ। କାର୍ଯ୍ୟରତ କର୍ମଚାରୀମାନେ ଆଜି ମଧ୍ୟ ଖୁସିରେ ଦିନଟି ସମ୍ପାଦନ କରିବା ଜଣାଯାଏ। ଦିନଟି ଦାୟିତ୍ୱବାନ ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ବାନ୍ଧି ହୋଇ ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ଯୋଗମାନ। ଦୂର ଜାଗାକୁ ଗ୍ରସ୍ତ ଥିଲେ ମଧ୍ୟ ସଫଳ ଯୋଗମାନ। ଦୀର୍ଘମିଆଦୀ ଯୋଜନାରେ ମଧ୍ୟ ଲାଭବାନ ରହିବେ। କୃଷିଜାତ ଦ୍ରବ୍ୟରେ ମଧ୍ୟ ଚାଷୀମାନେ ଲାଭବାନ ହେବାର ଜଣାଯାଏ। କମ୍ପ୍ୟୁଟର, ଲାପଟପ୍, ମୋବାଇଲର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବୃଦ୍ଧି ଘଟିବାର ଜଣାଯାଏ। ଗୃହିଣୀମାନେ ପିଲାମାନଙ୍କ ପାଇଁ ସୁଖାଦ୍ୟ ପରେ ମଧ୍ୟ କିଛି ନୂତନତା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ସ୍ନାତକ ବା ଡିଗ୍ରୀ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଆଜିର ଦିନଟି ମନର ଭାବ ଅସ୍ଥିର ଦେଖାଦେଇପାରେ। ଆର୍ଥିକ ଅନାଟନ ମଧ୍ୟ ଦେଇ ଗତି କରିପାରନ୍ତି। ଶରୀର ଅସୁସ୍ଥ କ୍ଲେଶଦାୟକ ମଧ୍ୟ ଦିନଟି ରହିଛି। ମନର ଭାର ଅସ୍ଥିର ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି, ମାନସିକ ଚିନ୍ତା ବୃଦ୍ଧି। ପ୍ରିୟଜନମାନଙ୍କ ସହ ସାଙ୍ଗସାଥୀଙ୍କ ସହ ମଧ୍ୟ ଯୋଗାଯୋଗରେ ଅସୁବିଧାମାନ ଜଣାଯାଏ। ସଞ୍ଚିତ ଧନର ବ୍ୟୟବରାଦ ଯୋଗ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚର ଭାର ବୃଦ୍ଧି। ଦିନଟିରେ ସାଧୁ ସନ୍ଥଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତୁ। ପଦପଦବୀ କ୍ଷେତ୍ରରେ ମଧ୍ୟ ଅସୁବିଧା ଦେଖାଦେବ। ପାରିବାରିକ ମତାମତ ଗ୍ରହଣ କରନ୍ତୁ। ସ୍ନେହ ଶାନ୍ତିପୂର୍ଣ୍ଣ ଭାବରେ ଦିନଟି ବିତାଇବାକୁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ, ସାହସ, ଶକ୍ତିକୁ ସୁଦୃଢ଼ କରି ଅସୁବିଧାର ମୁକାବିଲା କରନ୍ତୁ। ଉନ୍ନତ ମାନର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଶାତୀତ ଲାଭ ହେବାର ଜଣାଯାଏ। ନିର୍ମାଣାଧୀନ କାର୍ଯ୍ୟରେ ମଧ୍ୟ ବିଳମ୍ବ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ମଧ୍ୟ ଚେଷ୍ଟା ଜାରି ରଖିବେ। ଲାଭାଂଶ ବୃଦ୍ଧି ଘଟିବ। ରାଜନୈତିକ କ୍ଷେତ୍ରରେ ପ୍ଲାନିଂ ପ୍ରୋଗ୍ରାମ ପ୍ରସ୍ତୁତି ପଥରେ ମଧ୍ୟ ଆଗଭର ରହିବେ। ଗୃହିଣୀମାନଙ୍କ ପାଇଁ ସମସ୍ୟା ଅସୁବିଧାର ଦିନଟି ଅନୁଭବ କରାଯାଇପାରେ। ବିଦ୍ୟାର୍ଥୀମାନେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଧ୍ୟାନ ଦେବେ। ଦିନଟି ଶୁଭମୟ କରିବାକୁ ହେଲେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ରବିଙ୍କର ଅବସ୍ଥାନ ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣ ଅସହାୟ ମନେ କରିପାରନ୍ତି। ଶରୀର ଅସୁସ୍ଥ, ମନ ଅସୁସ୍ଥ, କୌଣସି ଛୋଟମୋଟ ଅସୁସ୍ଥ, ଥଣ୍ଡା, କାଶ, ଜ୍ୱର ଇତ୍ୟାଦିରେ କ୍ଷେତ୍ରରେ ମଧ୍ୟ ପୀଡ଼ିତ ହେବାର ଜଣାଯାଏ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନ ରୁହନ୍ତୁ। କାହାରି ସାଥିରେ ଯାଉଥିଲେ ମଧ୍ୟ ଗାଡ଼ି ପ୍ରତି ସାବଧାନ ରୁହନ୍ତୁ। ଗାଡ଼ିର ଗତି ମଧ୍ୟ ସୀମିତ ରଖନ୍ତୁ। କାହାରି କଥାରେ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିଚାରଧାରାରେ ଚାଲନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦର ଦିନ ରହିଛି। ସାଙ୍ଗସାଥିଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଆଜି ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କରେ ସମୟର ସୀମା ମଧ୍ୟ ଅଧିକ ହୋଇପାରେ। ଗୃହ କାର୍ଯ୍ୟ ପାଇଁ ଚିନ୍ତା ବୃଦ୍ଧି ଘଟିବ। ପରିବାରର ସାହାଯ୍ୟ ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇଁ ଅଧିକ ପରିଶ୍ରମ କରିବେ। ରାଜନୀତି କ୍ଷେତ୍ରରେ କର୍ମୀଙ୍କର ଅସନ୍ତୋଷ ଭାବ ଦେଖାଦେଇପାରେ। କଳାକାର ମାନେ ଦିନଟି ମନର ଭାବ ଊଣା ରହିବ। ସ୍ନେହ ପ୍ରେମ ଭାବରେ ମନର ଭାବ ଅସନ୍ତୁଷ୍ଟ ଦେଖାଦେଇପାରେ। ମହିଳାମାନେ ଦିନଟିରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କ ସ୍ଥିତି ରହିଛି। ଚିନ୍ତାଧାରା ଆପଣଙ୍କର ଆଜି ଉନ୍ନତ ମାନର ହୋଇପାରେ। ଦେବ ଦର୍ଶନ ଯୋଗାଣ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତୁ। ସ୍ୱାସ୍ଥ୍ୟ ଉତ୍ତମ ରହିପାରେ। ଖାଦ୍ୟପେୟରେ ମଧ୍ୟ ସଠିକ୍ ରହିଛି। ଜନସାଧାରଣଙ୍କର ପ୍ରତିନିଧିତ୍ୱ ମଧ୍ୟ ଆପଣ ଆଜି କରିପାରନ୍ତି। ଆଗଭର ରହିବେ। କର୍ମକ୍ଷେତ୍ରରେ ସଫଳତା ରହିଛି। କେହି ମଧ୍ୟ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା କରିପାରନ୍ତି। ଆଜିର ବାତାବରଣ ଅନୁକୂଳ ରହିବ। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଛାତ୍ରମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ସେବାର ମନୋବୃତ୍ତିରେ ମଧ୍ୟ ସଫଳତା ରହିବେ। ବାହାର ଲୋକଙ୍କର ପ୍ରଶଂସା ପାତ୍ର ମଧ୍ୟ ହୋଇପାରନ୍ତି। ସାଙ୍ଗଠାରୁ ସୁଖକର ସମ୍ବାଦ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି।
ଦୂରରେ ଥିବା ସାଙ୍ଗଠାରୁ ମଧ୍ୟ ମୋବାଇଲରେ ବାର୍ତ୍ତାଳାପ କରି କିଛି ସମୟ ଅତିବାହିତ କରିବା ଜଣାଯାଏ। ରାଜନୀତି କ୍ଷେତ୍ରରେ କର୍ମୀଙ୍କର ସାହାଯ୍ୟ ସହଯୋଗ ରହିଛି। ସାରା ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଅତିବାହିତ ହେବ। ଅକ୍ଳାନ୍ତ ପରିଶ୍ରମରୁ ମଧ୍ୟ ଅର୍ଥ ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବ ଦର୍ଶନରୁ ସନ୍ତୋଷତା ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଅଗ୍ରଗତିର ପଥ ମଧ୍ୟ ପରେ ଦେଖାଇପାରେ। ମତିବାନ ରହିବେ। ଅନେକ ଉପାୟରେ ଧନ ମଧ୍ୟ ଉପାର୍ଜନ କରିପାରନ୍ତି। ମହିଳାମାନେ ଆଜିର ଦିନରେ ସମୟର ସଠିକ୍ ସତ୍ ଉପଯୋଗ କରି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଡକ୍ଟର କିମ୍ବା ଇଞ୍ଜିନିୟର କାର୍ଯ୍ୟାଳୟ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ଆଜିର ଦିନରେ ଅସହାୟ ଲୋକଙ୍କୁ ବା ଗରିବ ଲୋକଙ୍କୁ କିଛି ଦାନ ଧର୍ମ କରନ୍ତୁ, ଆର୍ଥିକ ସହାୟତା ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଶୁଭଙ୍କର ରହିଛି। ପାରିଶ୍ରମିକ ତୁଳନାରେ ମଧ୍ୟ ଅର୍ଥ ଅଧିକ ମିଳିପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ସାଙ୍ଗସାଥିଙ୍କ ସହିତ ମିଳାମିଶା ଯୋଗ ରହିଛି। ସୁପରାମର୍ଶ ମଧ୍ୟ ଗ୍ରହଣ କରିବାର ଦିନ ରହିଛି। କାର୍ଯ୍ୟରତ ମହିଳାମାନେ ଅଫିସରେ ଉତ୍ତମତା ପ୍ରଦର୍ଶନ କରିପାରନ୍ତି। ସହକର୍ମୀମାନଙ୍କ ସହିତ ଖୁସିରେ ଦିନଟି ଅତିବାହିତ କରିବେ। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ଆଜି ମୁକ୍ତି ମିଳିବ। ଭାଗ୍ୟ ମଧ୍ୟ ଭଲ ରହିଛି। ପଡ଼ୋଶୀମାନଙ୍କ ସହିତ ଖୁସିରେ କିଛି ସମୟ ଅତିବାହିତ ହେବ। ଅର୍ଥ କାରବାରରେ ମଧ୍ୟ ସୁଧାର ଆସିବ। ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ କିମ୍ବା ଏଣ୍ଟ୍ରାନ୍ସ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ରହିଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଜଣାଯାଏ। ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ମଧ୍ୟ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ଏକ୍ଜାମ୍ ପାଇଁ ପ୍ରସ୍ତୁତ ପଥରେ ଆଗଭର ରହିବେ। ବ୍ୟକ୍ତିତ୍ୱର ବିକାଶ ଘଟିବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଯୋଗମାନ ରହିଛି। ଅଚାନକ ଅର୍ଥ ମଧ୍ୟ ଲାଭ ହୋଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଥିଲେ ତା ମଧ୍ୟ ସଫଳତା ଅର୍ଜନ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ରହିଛି। ସଫଳତା ଲାଭ କରିବେ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଦିନଟି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନ ନିବେଶ କରିବେ। ବିଦ୍ୟାବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ ବସିଥିବା ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି, ଶାନ୍ତି ସନ୍ତୋଷତା ମଧ୍ୟ ଲାଭ ଯୋଗ ରହିଛି। ପର ଉପକାର କରି ଖୁସି ଅନୁଭବ କରିବେ। ଅସମ୍ଭବ କାର୍ଯ୍ୟ ମଧ୍ୟ ଅସମ୍ଭବ କରିବାର ଶକ୍ତି ଆପଣଙ୍କ ପାଖରେ ରହିଛି। ମନ ଦମ୍ଭ ରଖିବେ। ରୋଜଗାର ମଧ୍ୟ ଭଲ ହୋଇପାରେ। ଖାଦ୍ୟପେୟରେ ଉତ୍ତମତା ଅଛି। ବାଣିଜ୍ୟ ବେପାରରେ ସାହାଯ୍ୟ ମଧ୍ୟ ପ୍ରାପ୍ତି ଯୋଗମାନ ଅଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ସଫଳତା ମଧ୍ୟ ଅର୍ଜନ କରିବେ। ଚାକିରିରେ ଦୂରସ୍ଥାନକୁ କାର୍ଯ୍ୟ ନିମିତ୍ତ ଗ୍ରସ୍ତ ମଧ୍ୟ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ। ଖେଳାଳିମାନେ ଆଜିର ଦିନରେ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ଦର୍ଶକମାନେ ଖୁସି ମଧ୍ୟ ଅନୁଭବ କରିବେ। କୃଷି ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ, କଳା ସଂସ୍କୃତି ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଆଜିର ଦିନରେ ପୁରୁଣା ମିତ୍ର ମଧ୍ୟ ଭେଟଘାଟ ହୋଇପାରନ୍ତି। ପାରିବାରିକ ବୁଝାମଣା ସଠିକ୍ ରହିବ। ଏକକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ବ୍ୟବସାୟ କ୍ଷେତ୍ରରେ ଥିଲେ ମଧ୍ୟ ସଫଳତା ଯୋଗମାନ ରହିଛି। ଅର୍ଥ କାରବାର ତଥା ବ୍ୟାଙ୍କ, ବିଜନେସ୍, ବୀମା, ଇନ୍ସୁରାନ୍ସ କ୍ଷେତ୍ରରେ ସଫଳତା ଲାଭ କରିବେ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି କଟାଇବାର ଜଣାଯାଏ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରସ୍ତୁତି ପଥରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ମନର ଭାବ ଅସ୍ଥିର। ଆଜିର ଦିନରେ କଳହପୂର୍ଣ୍ଣ ସ୍ଥାନମାନଙ୍କରୁ ଦୂରରେ ରୁହନ୍ତୁ। ମନ ଅସନ୍ତୋଷ ମଧ୍ୟ ରହିପାରେ। ତର୍କ ବିତର୍କ କ୍ଷେତ୍ରରୁ ଓହରି ଆସନ୍ତୁ। ଅସୁବିଧାର ଦିନମାନ ରହିଛି। ବଜାର ଘାଟ ବୁଲାବୁଲି ସ୍ଥାନମାନଙ୍କରୁ ଆଜି ନିବୃତ୍ତ ରୁହନ୍ତୁ। କୌଣସି କଥାରେ ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ କିଏ ପକାଇ ପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ଭିତରେ ଗତି କରନ୍ତୁ। ଅର୍ଥ ବ୍ୟୟ, ଯାତାୟାତ କ୍ଷେତ୍ରରେ ଅସୁବିଧା, ସାଙ୍ଗସାଥିଙ୍କ ମହଲରେ ମଧ୍ୟ କିଛି ଅସୁବିଧା ମାନ ସୃଷ୍ଟି ହୋଇପାରେ। ଦୂର ବିଦେଶ ଯାଉଥିଲେ ନିଜର ବ୍ୟାଗ ବସ୍ତାନିକୁ ନିଜ ହେଫାଜତରେ ରଖନ୍ତୁ। ପ୍ରତ୍ୟେକ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସତର୍କ ମଧ୍ୟ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧ୍ୟ ଛିନ୍ନ ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର ମଧ୍ୟ ବିକାଶ ଅନୁମାନ କରାଯାଇପାରେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। କର୍ମରତ ମହିଳାମାନେ ନିଜର କର୍ମ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ। ଦିନଟି ମାତା ପିତାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୌଣସି ATM ବ୍ୟବହାର କରୁଥିଲେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ ସପିଂ ମଲ୍ ତଥା ପାର୍କ ମଧ୍ୟରେ ବୁଲାବୁଲି କରୁଥିଲେ ସାବଧାନତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆପଣଙ୍କର ଆୟ ମଧ୍ୟ ଆଜି ଭଲ ରହିବ। ମାନ ସମ୍ମାନ ବୃଦ୍ଧି ଘଟିବ। ଗାଡ଼ି ଘୋଡ଼ା, ଘର ଆଦି ମଧ୍ୟ କ୍ରୟ କରିବାର ଯୋଜନା କରିବେ। କଥା କହି ପରକୁ ମଧ୍ୟ ଆପଣାର କରିବାର ଶକ୍ତି ଆପଣଙ୍କ ପାଖରେ ବୃଦ୍ଧି ଘଟିବ। 5 ଜଣଙ୍କ ମଧ୍ୟରେ ଜଣେ ମଧ୍ୟ ହେବାର ଜଣାଯାଏ। ସୌଭାଗ୍ୟ ଅର୍ଜନ କରିବେ। ପରିବାର ମେମ୍ବରଙ୍କ ସହିତ ଶୁଭ ଯୋଗମାନ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପିଲାମାନେ ଖେଳକୁଦରେ ଖୁସି ରହିବେ। ବିଜନେସରେ ନୂତନ କୌଶଳ ମାନ ସଫଳତା ଲାଭ କରିବେ। କାର୍ଯ୍ୟରେ ସାହାଯ୍ୟ ସହଯୋଗ ମାନ ରହିଛି। କର୍ମୀ ମାନେ ଆଗଭର ରହିବେ। ସୋଲ୍ ଟ୍ରେଡ଼ିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲାଭାଂଶ ବୃଦ୍ଧି ଘଟିବ। ଆଜିର ଦିନରେ ସିରିଏଲ କିମ୍ବା ମିଡ଼ିଆ କାର୍ଯ୍ୟରତ କର୍ମଚାରୀମାନେ ଆଗଭର ରହିବେ। ଦୂରଯାତ୍ରା ମଧ୍ୟ ସଫଳ ହେବ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ଖୁସି ରହିଛି। ଆର୍ଥିକ କ୍ଷେତ୍ରରେ ବ୍ୟାଙ୍କ ବିଜନେସ୍, କ୍ୟାସ୍ ରିଲେଟେଡ଼୍ କାର୍ଯ୍ୟ ମଧ୍ୟ ସଫଳତା ସହିତ ପୂର୍ଣ୍ଣ ହେବ। ବିଦେଶରେ ଖେଳାଳିମାନେ ମଧ୍ୟ ସୁନାମ ଅର୍ଜନ କରିବାର ଦିନ ରହିଛି। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ବେଲର ପତ୍ର, ଧୂପ ଦୀପ ଦେଇ ଦିନଟି ଶିବଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ। ବିଭିନ୍ନ ସୂତ୍ରରୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଜି ସୁଧାର ଆସିପାରେ। ପୂର୍ବ ପ୍ରଚଳିତ ଯୋଜନାରେ ମଧ୍ୟ ଶୁଭଫଳ ପ୍ରାପ୍ତି ଅନୁମାନ କରାଯାଏ। ପତି ପତ୍ନୀଙ୍କ ଚିନ୍ତାଧାରା ଉତ୍ତମ ମାନର ରହିବ। ଏକ ମନ ଏକ ପ୍ରାଣ ମଧ୍ୟ ରହିପାରେ। ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବେ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ରହିଛି। ଶରୀର ସୁସ୍ଥ ଓ ଶାନ୍ତ ରହିବେ। ପତି ପତ୍ନୀଙ୍କ ମତାମତ ଅଗ୍ରଗତିର ପଥ ମଧ୍ୟ ଦେଖାଇପାରେ। ରାଜ କର୍ମଚାରୀ ମଧ୍ୟ କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ଆପଣଙ୍କର ପରୋପକାର ଭାଷା କମନୀୟ ଏବଂ ସନ୍ତୋଷତା ମଧ୍ୟ ରହିଛି। ବ୍ୟବସାୟିକ ବାଣିଜ୍ୟ ପାଇଁ ଦିନଟି ଅନୁକୂଳ ରହିବ। ଲାଭ ମଧ୍ୟ ଅଧିକ ହୋଇପାରେ। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ଦିନରେ କାର୍ଯ୍ୟରେ ଅଧିକ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ବାହାରକୁ ଯିବା କିମ୍ବା କାର୍ଯ୍ୟରତ କ୍ଷେତ୍ରରେ କୌଣସି କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ମଧ୍ୟ ମନର ଭାର ଅସ୍ଥିର ଦେଖାଦେଇପାରେ। କୃଷି, ସାହିତ୍ୟ, ସମାଜ ସେବା କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ପ୍ରଶଂସା ମଧ୍ୟ ଲାଭ କରିପାରନ୍ତି। ଗୃହିଣୀମାନେ ମାର୍କେଟିଂ, ସପିଂ କ୍ଷେତ୍ରରେ କିଛି ସମୟ ସାଙ୍ଗସାଥିଙ୍କ ସହିତ ମଧ୍ୟ ବିତାଇବାର ଜଣାଯାଏ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରିବେ। ଦିନଟି ଆଗଭର ରହିବେ। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ଚନ୍ଦ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଯଶମାନ କୀର୍ତ୍ତି ଗୌରବର ମଧ୍ୟ ଆଜି ଅଧିକାରୀ ହୋଇପାରନ୍ତି। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ଯୋଗ, କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଅର୍ଥ ଲାଭ ଯୋଗ ରହିଛି। ନୂତନ କର୍ମ ଯୋଗମାନ, ସମ୍ମାନ ପ୍ରାପ୍ତି, ଗମନାଗମନ କ୍ଷେତ୍ରରେ ଶୁଭ ଯୋଗମାନ ଅନୁମାନ କରାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧର୍ମ ପ୍ରାପ୍ତିର ଯୋଗମାନ ରହିଛି। ଈଶ୍ୱର ଦର୍ଶନ କ୍ଷେତ୍ରରେ ମନ ପ୍ରସନ୍ନ ରହିବ। ଖାଦ୍ୟପେୟରେ ସୁଷମତା ଅଛି। ସରକାରୀ ଦପ୍ତରରେ ମହିଳାମାନେ ଆଗଭର ରହିବେ। ଦିନରେ ନିଜ ପାଇଁ କାମ ମଧ୍ୟ କମ୍ କରି ଅନ୍ୟ ପାଇଁ ଅଧିକ ସମୟ ଦେଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ମନ ଚଳଚଞ୍ଚଳ ରହିବ। ଅର୍ଥ ଲଗାଣ କ୍ଷେତ୍ରରେ, ସେୟାର ବଜାର, ଷ୍ଟକ୍ ମାର୍କେଟ କ୍ଷେତ୍ରରେ ଦିନଟି ଉତ୍ତମତାର ଅଛି। କୃଷି କ୍ଷେତ୍ରରେ କୃଷକମାନେ ଆଗଭର ରହିବେ। କୃଷିଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ଆପଣ ସଠିକ୍ ପ୍ରାପ୍ତ ଯୋଗମାନ ରହିଛି।
କେହି ମଧ୍ୟ ଆପଣଙ୍କର ଜୟଗାନ ଆଜି କରିପାରନ୍ତି, ପ୍ରଶଂସା ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଅଗ୍ରଗତି ପାଇଁ ସମୟର ସଠିକ୍ ଏବଂ ସତ୍ ଉପଯୋଗ କରିବେ ଏବଂ ଫଳପ୍ରଦ ହେବାର ଦିନ ରହିଛି। ଗୁରୁଙ୍କର ହିତ ଉପଦେଶ ମଧ୍ୟ ଆପଣଙ୍କ ଅଗ୍ରଗତି କରାଇବ। ବହୁ ସମ୍ମାନର ମଧ୍ୟ ଅଧିକାରୀ ହୋଇପାରନ୍ତି। ମନ ଶାନ୍ତ, ଶୀତଳ ଏବଂ ଥଣ୍ଡା ଭାବରେ ଅତିବାହିତ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ରାଶିଫଳ 22/08/2024 ଗୁରୁବାର, ଭାଦ୍ରବ କୃଷ୍ଣପକ୍ଷ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ଧନୁ ରାଶିର ଘାତ ଚନ୍ଦ୍ର ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।